ସର୍ବପ୍ରଥମେ ଆଜି ଆନ୍ତର୍ଜାତିକ ମହିଳା ଦିବସ, ସମସ୍ତ ମାତୃତୁଲ୍ୟ ମହିଳାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟାଳୟରେ ରାଜ୍ୟର ସମସ୍ତ ନେତୃମଣ୍ଡଳ ଉପସ୍ଥିତ ଥାଇ ମହିଳା ଦିବସ ପାଳନ ହେଲା। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ଜାଣନ୍ତି। 24 ବର୍ଷର ସରକାର, ସେ ପ୍ରତି ମୁହୂର୍ତ୍ତରେ କହିଲେ ଯେ ଆମେ ମହିଳାମାନଙ୍କର ସଶକ୍ତ କରିଛୁ। ପୁରା କରିଛନ୍ତି, ସମ୍ପୂର୍ଣ୍ଣ ମାତ୍ରାରେ କରିଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ନାରୀତ୍ୱ, ଆମ ସତୀତ୍ୱକୁ ଆଣି ପଦାରେ ପକେଇଛନ୍ତି। କ'ଣ ପକେଇଛନ୍ତି? ଆପଣ ଘର କୋଣରେ ଯେଉଁ ମହିଳାମାନେ ଥିଲେ, ତାଙ୍କୁ ଆଣିକି ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ ରାଜରାସ୍ତାରେ ପହଞ୍ଚେଇଛନ୍ତି। ଏଇ ସଶକ୍ତ କରିଛନ୍ତି। ଖାଲି ସେତିକି ନୁହନ୍ତି, ଆଗାମୀ ଦିନର ଯେଉଁ ଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନେ ଆସି କଲେଜକୁ ପାଠ ପଢ଼ିବାକୁ କ'ଣ ଯିବେ? ଔରାଇତା ଔରାଇତା ଡାଲମା ପାମ୍ପଡ଼ରେ ନାଚକୁଦ କଲେ। ଆଉ କ'ଣ ସଶକ୍ତ କଲେ? ମହାରାଣା ଠାରୁ ଆରମ୍ଭ କରି ଭାଉଜରେ ତିଆରି କଲେ ମହିଳାର ବିକାଶ। ତାକୁ ଦେଖିଲେ କ୍ରୀତବାସ ମାନେ ଯେଉଁମାନେ ଉପଭୋଗ କଲେ। କିନ୍ତୁ ଏ ସରକାର କ'ଣ କଲେ ଆପଣ ଦେଖିଛନ୍ତି। ଆମ ନେତୃତ୍ୱ ଯେ କି ଖଣ୍ଡଗିରିରେ ତାର ପ୍ରତିବାଦର ସ୍ୱର ଉଠେଇଲେ, ଯେଉଁ ପ୍ରତିବାଦର ସ୍ୱର ଆଜି ଓଡ଼ିଶା ସାରା ତାର ଗୁଞ୍ଜରଣ ସୃଷ୍ଟି କଲା। ଆଜିର ଯୁବପିଢ଼ି ଯିଏ ଷ୍ଟେଜକୁ ଏଇ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେଉଛି, ତାଙ୍କୁ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆଜିକା ଡେଟ୍ରେ ଖଣ୍ଡଗିରିରୁ ଆରମ୍ଭ ହୋଇଥିବା ପ୍ରତିବାଦ ସାରା ଓଡ଼ିଶାରେ ଆଜି ବନ୍ଦ ହେଇଛି ଅଶ୍ଳୀଳ ନୃତ୍ୟ। ଏ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର ଆହ୍ୱାନ। ଏବଂ ସେତିକି ନୁହଁ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯିଏ ବିକାଶର ନାରା ଧରିଥିଲେ, ଆଜି ଦେଖିଲେ ସୁଭଦ୍ରା ଯୋଜନାରେ 1 କୋଟିର ମହିଳା ଉପକୃତ ହେଲେ, 10,000ରୁ ଟଙ୍କା ତାଙ୍କ ଆକାଉଣ୍ଟକୁ ଗଲା। ଏଇ ନେତୃତ୍ୱ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ଏଇ ମହିଳା ଯେ ଆଜି ରାଷ୍ଟ୍ରପତି ହେଇଛନ୍ତି, ସେ ଜଣେ ମହିଳା। ଯେଉଁ ମହିଳାଙ୍କୁ ଏ ସରକାର ସମ୍ମାନ ଦିଏ, ସେ ଆଜି 27 ବର୍ଷର ରେକର୍ଡ ଭାଙ୍ଗି ଭାରତର ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଜଣେ ମହିଳା। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଜଣେ ହେଉଛନ୍ତି ମହିଳା। ଆପଣଙ୍କର ଅର୍ଥମନ୍ତ୍ରୀ ହେଉଛନ୍ତି, ସେ ଜଣେ ମହିଳା। ଭାରତୀୟ ଜନତା ପାର୍ଟି ମହିଳାକୁ ସମ୍ମାନ ଦିଏ, ସଶକ୍ତ କରେ। ଆଜି ଘରେ ଘରେ ସୁଭଦ୍ରା ଯୋଜନା ନାଁରେ ଯେଉଁ ବିକାଶର ଚିତ୍ର, ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆପଣ ଦେଖିଲେ ମ୍ୟାଡ଼ାମ ଏତି କେତେ ଉଜ୍ଜୟିନୀ ଭାଷଣ ଦେଲେ। ଏଭଳି ଚରିତ୍ର ସେମାନେ ତିଆରି କରିଛନ୍ତି ଯେ ଘଣ୍ଟା ଘଣ୍ଟା ଧରି ନାରୀ ସଶକ୍ତ ମହିଳାମାନଙ୍କର ଉନ୍ନତି ବିଷୟରେ ଚିନ୍ତା କରନ୍ତି। କିନ୍ତୁ ତାଙ୍କର ଜଣେ ନେତ୍ରୀ ଯେ କି ଆପଣ ଚିନ୍ତା କରନ୍ତୁ, ସେ ରାଜ୍ୟସଭାର ଗୋଟେ ଆସନରେ ବସିଛି, ତାର ମାନସିକତାକୁ ଆପଣ ଚିନ୍ତା କରନ୍ତୁ। ସିଏ କୋଉ ପଦବୀକୁ ଏତେ ଅପବ୍ୟବହାର, ଏତେ ଅସଭ୍ୟ, ଏତେ ଅଶ୍ଳୀଳତା ଇଏ ତିଆରି କରିଛନ୍ତି ନବୀନ ପଟ୍ଟନାୟକ। ଏ ସୁଲତା ଦେଓ ମୁଖ୍ୟମନ୍ତ୍ରୀକୁ ଯୋଉ ଭାଷା ପ୍ରୟୋଗ କରୁଛି, ଉପମୁଖ୍ୟମନ୍ତ୍ରୀକୁ ଯୋଉ ଭାଷା ପ୍ରୟୋଗ କରୁଛି, ସିଏ ସମ୍ମାନ ଯୋଗ୍ୟ। ତାକୁ ଆଜି ଓଡ଼ିଶାର ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଲୋକ ତାଚ୍ଛଲ୍ୟ କରୁଛନ୍ତି। ଆଙ୍କ ମତିଭ୍ରମ ହେଇଗଲାଣି, ଏମାନେ ବିକୃତ ମାନସିକତାରେ ଅଛନ୍ତି। ଏମାନେ ଖାଲି ନାରୀକୁ ଅସମ୍ମାନ କରନ୍ତି, ୟୁଜ୍ ଆଣ୍ଡ ଥ୍ରୋ କରନ୍ତି। ତେଣୁ ଆଜିର ଦିନରେ ମୁଁ ଏତିକି କହିବାକୁ ଚାହେଁ, ବିକାଶର ଧାରା ଆମର ନେତୃତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାକୁ ଭାରତ ବର୍ଷରେ ମହିଳାର ବିକାଶ ଧାରାକୁ ଏକ ନମ୍ବର କରିବେ, ସେ ଶପଥ ନିଶ୍ଚୟ ଯଥାଶୀଘ୍ର ପୂରଣ ହେବ। ଧନ୍ୟବାଦ।